ମୁଁ ମୋର ମତେ ଲାଗିଲା ମତେ ତ
ଚଢ଼ନା ତୁ ସେଇଠି, ଚଢ଼ନା ପୁରା ଚଢ଼ନା।
ଅଧା ବସେଇଦେଲି। ମାନେ ଚୋପା ସାଙ୍ଗରେ ଅଧା ଛାଡ଼ି ଦେଇଥାନ୍ତି। ଏଇଟା ବି ମା କହିଦେଲା ତୁ ଖୋଲିକି ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି, ଭଲ ଆସୁଛି ସେପଟେ। ତ ଆମେ ଯାଉଛୁ ଝିଅର ମୋର, ମାନେ ପୂଜା ମାଉସୀ ଝିଅ ମୋର ପୂଜା, ତାର ମୋର ଯାଉଛୁ କିଛିଟା ସପିଂ ବଗେରା କରିବୁ। ତ ଆମର ସପିଂ ମଲ୍ ନାହିଁ, ତ ମଲ୍ ଯିବାକୁ ହେଲେ ଆମକୁ 10 କିଲୋମିଟର ଯିବାକୁ ପଡ଼ିବ। ବଟ୍ ହଁ, ଆମ ବଜାରରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ତ ଆମେ ସେଠିକି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ସେଠି ଅଛି, ଆମେ କ'ଣ କ'ଣ ସବୁ ସପିଂ କରୁଛୁ। ତ ସେଇ ପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ସେମାନେ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ ବହୁତ ସାରା ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। Thank you. କେଉଁଟା ନେବ?
ଭଲ।
ସେଇ କଲର୍ଟା ନେବୁ? ହୁଁ, ଏଗୁଡ଼ା ନେବୁ?
ସରୁ ପିତା କାଇଁ ଲାଗିବ? ମା ତ ମୁଦି।
କାହ୍ନା ଭାଇ, ଭଲ କ'ଣ ଦେଖାଉନ ଜାଣ, ମୁଁ କ'ଣ ଜାଣିପାରିବି?
ତମେ ପକେଇବ ନା କିଏ ପକେଇବ?
ଏଇ ଝିଅ ପକେଇବ।
ଝିଅ ପକେଇବ।
ଭଲଟା କ'ଣ ଦେଖାଅ।
ହଁ, ଏଇଠି ସେ ଦୁନିଆ। ବହୁତ କଥା ରଜ ବିକ୍ରି ହେଇଛି, ଏତିକି ଅଛି।
ଟିକେ ରାଗ ଭାଗ ଦବ।
ଜିନିଷ ମୋ ଜିନ୍ଦଗିରେ ମୁଁ କରିପାରିବିନି ଏଇ ଗୋଟିଏ ଜିନିଷ।
ଆରିସା, ମୋ ଆଈ କରିକି ପଠେଇଛି ଆରିସା ପିଠା।
ଆମ ଗାଁ।
ଛି, କେମିତି ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଛି ଦେଖିପାରିବ? ମୁଁ କାଇଁ ଭାଙ୍ଗିବି? ଧାନ ଅଙ୍କା ମାଇଲା ବେଳକୁ ମରୁଛନ୍ତି ଦିଟା।
ବାଡ଼େଇ ପକେଇବି ଯେ।
କାଲି ଯେମିତି ନନା ଆସିକି କହିଲେ ଏତେ ଶୀଘ୍ର ସମସ୍ତେ ଖାଇଦଉଛ? ଆଇଲେ ନନା।
ଝିଅ, ସେ ଡାଲି ଥୁଆ ହେଲା। ହଁ, ମୁଁ ଦଉଛି ଆଉ ସକାଳ।
ଆଗ ନେଇଯାଇଛି, ରୁହ, ମୁଁ କାଟିକି ଦଉଛି।
ଏ ସେମିତି କଣ ପକଉଛୁ ଝିଅ? ଗୋଟେ ଜାଗାରେ ଦଉନୁ, ଭାତ ଅବାଗିଆ ଲାଗିବ ଗୋଟେ।
ହଉ, ମୁଁ ଯାଉଛି।
ପ୍ଲାନ୍ ନଥିଲା ତ ଅଭି ଆମେ ଆସିଥିଲୁ ଟିକେ, ଚୁଟିଟା ପଶିଯାଉଛି, ଆସିଥିଲୁ କିଛି ଗୋଟେ କାମରେ, ତ ସେଥିପାଇଁ ଆମେ ଟିକେ ଜଗତସିଂହପୁର ମାର୍କେଟ ଉପରକୁ ପଳେଇ ଆସିଥିଲୁ। ତ ଆସିକି ଆମେ ମୋମୋ ଖାଇଲୁ, ତ ଗୁପଚୁପ୍ ଖାଇଲୁ। ତ ଏଠି ମକା ଖାଇବା ପରେ ମୋର ମନେ ପଡ଼ୁଛି ଯେ ମୁଁ ବ୍ଲଗ୍ ବନେଇବି ବୋଲି। ତ ଭାବିଥିଲି ଯଦି ମଲ୍କୁ ଯିବି ଦେନ୍ ବନେଇବି, ବଟ୍ ମଲ୍କୁ ଯିବାର କି ନ ଯିବାର ଠିକ୍ ନାହିଁ। ଯଦି ଗଲି ତ ବନେଇବି, ଅଦରୱାଇଜ୍ ଆମେ ଏଠି ମକା ଖାଉଛୁ। ଆପଣ ଦେଖିପାରୁଥିବେ, ଭଲ ଲାଗୁନି? କାହିଁକି ଭଲ ଲାଗୁନି? ଲୁଣ ଟିକେ ପକା, ଭଲ ଲାଗୁନି ମକା କହୁଛି। ଦେଖନ୍ତୁ ଆମ ଘରର ବଡ଼ି ଦେଖାଯାଉନି ପୁରା।
ଦେଖା କାହିଁ ଯିବନି?
ହଁ, ଦେଖାଗଲା। ବଡ଼ି ହଉଛି ନା ପଖାଳ ଖାଇବା। ଆସିକି ହେଲାଣି ରାତି 10:25। ତ ଏଠି ମାମୁଁ ଖାଉଛନ୍ତି। ତ ଏଠି ଆମର ଆୟୋଜନ ଚାଲିଛି ଆଜି ପଖାଳ ଖିଆ ଆୟୋଜନ। ନାନୀ ଅଛି, ମାଉସୀ ଅଛି।
ପଖାଳ ବାଢ଼ି ସାରିଲା ପରେ ଭିଡ଼ିଓଟା।
ତୁ ପଖାଳ ଖାଇବୁ? ନାଇଁ, ତୁ ଖାଇବୁନି, ତୁ ରୁଟି ଖାଇବୁ।
କାହିଁକି?
କାହିଁକି? ତୋ ଗାଲ ଫୁଲୁଛି।
ମାନେ ଥରେ ଖାଇବି।
ନାନୀ ସେଠି ନଡ଼ିଆ ଛଡ଼ଉଛି ଯାଇକି। ମୁଁ ନଡ଼ିଆ ଖାଏନି, ବଟ୍ ତା ନଡ଼ିଆ ଭାରି ଫେଭରାଇଟ୍। ଆଗେ ନଡ଼ିଆ ପଡ଼ିବନି।
ପକଉନି ବା। ଆମର ଏଇ ପାଞ୍ଚ ଝିଅ।
ଏଇଟା କ'ଣଟା?
ମାଉସୀ, ଉଠିଯା, ମୋ ବାଜିବ।
ଆମ୍ବ ବି କଟା ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଭଜା। ଭଜା ଆଣ। ମୁଁ ପଖାଳଟା ରେଡ଼ି କରିସାରି ଆପଣମାନଙ୍କୁ ଦେଖାଉଛି।
ଭଜା ବା ଏଠି ଭଜା ପକୁଡ଼ି।
ତ ମୁଁ ଏଇଠି ବସିଛି, ତ ମୁଁ ଏଇଠି ବସିଛି, ଖାଇବି।
କଲରା ସିନା ବାଜିଥିଲେ ପଖାଳ ଖାଇଥାନ୍ତେ।
କରିକି ଚକର ବାଟିକି ବାପା ସାଙ୍ଗରେ କଥା
ଖାଇଗଡ଼ି।
କି
ଭଲ ମୁଡ ରହିଲା, ଆଖି ବୁଜି ବୁଜି କରୁଛନ୍ତି, ମୋ ରାଗ।
ଆଖି
ବାବା ଜାଣିପାରୁନାହାନ୍ତି। ତ ମୁଁ ଏଠି ଖାଇବାକୁ ବସିଛି, ସେମିତି ବଢ଼ାବଢ଼ି କରୁଛନ୍ତି। ବଢ଼ାବଢ଼ି କରିଦିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଖୋଲ ପକା, ଖୋଲ ପକା। ଏଠି ଖାଇବନି।
11 ସେକେଣ୍ଡ ହେଇଛି, 20 ସେକେଣ୍ଡ ହେଇଯିବ।
ଅରୁଆ ଚାଉଳ।
ସେପଟେ ନେଇ ଆ, ଦେଖାଉନି, ସେପଟେ ନେଇ ଆ।
ନା, ଏରା ଛଡେଇ ଇଏ।
ପଡ଼ିଗଲା।
କାହିଁ ଛାତ ଉପରକୁ ଯାଉଛି ରେ? ତୁ ଆସିକି ଶୋଉନୁ।
କଣ ଖାଇବା?
ଫ୍ୟାନ୍ କିଏ ବନ୍ଦ କଲା?
ଗୋଟେ ନଡ଼ିଆ ଦେହରେ ଥିଲା, ଦେଖିଆ ମିଠା ଖାଇଥିଲ କି?
ହଁ, ଫ୍ୟାନ୍ କିଏ ବନ୍ଦ କଲା?
ମୁଁ ବନ୍ଦ କଲି।
ମୁଁ ପୂଜା।
ତମେ ଶୀତ କରୁଛ, ତମେ ସିଆଡ଼େ ଯା।
ଏଗୁଡ଼ା କଣ?
ନିମିକି ବୋଧେ, ନିମିକି।
ଏଇ, ତମେ ଯଦି ଶୀତ କରୁଛ ସିଆଡ଼େ ଯା। ଆମେ କଣ ଏଠି ସମସ୍ତେ ବସି ବସନ୍ତି ନା କଣ? ମୋ ଦେହରୁ ଖାଲି ଝାଳ ବୋହୁଛି ଯେ।
ନାଇଁ, ଗରମ ହଉନି, ଗୋଳମଳିଟା ବାହାରୁଛି।
ନା, ଜମା ନୁହଁ। ଆମକୁ କାହାକୁ ଲାଗୁନି, ତୋତେ ଆଉ ତୋ।